ଗର୍ବ ଏବଂ ଅହଙ୍କାର ଠାରୁ ସର୍ବଦା ଦୂରେଇ ରୁହନ୍ତୁ, କାରଣ ଏ ଦୁଇଟି ମଣିଷକୁ ଧୂଳିସାତ କରିଦିଏ। ଏ ସଂସାରରେ ଏମିତି ବି ଲୋକ ଅଛନ୍ତି, ନିଜ ପାଖରେ ଥିବା ଧନ ସମ୍ପତ୍ତି ଏବଂ ନିଜ ଦାମ୍ଭିକତାକୁ ନେଇ ଗର୍ବ କରନ୍ତି, ଅହଙ୍କାର ଦେଖାନ୍ତି, କୌଣସି ମଣିଷକୁ ମାନନ୍ତି ନାହିଁ। ମଣିଷ ତ ଦୂରର କଥା, ଭଗବାନଙ୍କୁ ମଧ୍ୟ ସେମାନେ ଖାତିର କରନ୍ତି ନାହିଁ। ନିଜ ଭିତରେ ଜାବୁଡ଼ି ଧରିଥିବା, ନିଜ ମନ ଭିତରେ ବାନ୍ଧିଥିବା ନିଜର ସ୍ୱ ବିବେକକୁ ସେମାନେ ଠିକ୍ ଠିକ୍ ଭାବିଥାନ୍ତି। ଯଦି ଭଗବାନଙ୍କ ସମ୍ମୁଖରେ ଆପଣ ଦୀପ ଜଳାଉଥାନ୍ତି, ତେବେ ଦୀପ ଜଳାଇଲେ ବୋଲି କେବେ ଅହଙ୍କାର କରିବେ ନାହିଁ। ଏତେ ଏତେ ଆରାଧନା କରି ପୂଜା କରୁଛନ୍ତି ଭଗବାନଙ୍କୁ ବୋଲି କେବେ ନିଜ ଭିତରେ ଗର୍ବ ଅହଙ୍କାର ଆଣିବେ ନାହିଁ। ଆରେ, ଆପଣ କ'ଣ ଦୀପ ଜଳାଇବେ ଯେ? ଭଗବାନଙ୍କ ସମ୍ମୁଖରେ ପ୍ରାକୃତିକ ଭାବରେ ତ ଦୁଇଟି ଦୀପ ସବୁବେଳେ ଜଳୁଛି। ଦିନରେ ସୂର୍ଯ୍ୟ ଜଳୁଛି ଆଉ ରାତ୍ରିରେ ଚନ୍ଦ୍ର। ଆପଣ ଦୀପ ସେମାନଙ୍କ ସାମ୍ନାରେ କ'ଣ ଲଗେଇବେ? ସୂର୍ଯ୍ୟ ସାମ୍ନାରେ ଏବଂ ଚନ୍ଦ୍ର ସାମ୍ନାରେ ଦୀପଟା ଫିକା ପଡ଼ିଥାଏ। ତେବେ ଅହଙ୍କାର କାହିଁକି? କେବଳ ଏତିକି ବିଚାର କରିବାର ଅଛି ଯେ ହେ ପ୍ରଭୁ, ମୁଁ ନଦୀ ଜଳରେ ସାଗରର ପୂଜା କରୁଛି, ଦୀପ ଦ୍ୱାରା ସୂର୍ଯ୍ୟଙ୍କ ଆଳତି କରୁଛି। ହେ ପ୍ରଭୁ, ଆପଣଙ୍କର ହିଁ ମୋତେ ମାର୍ଗ ଦେଖାଇବାର ଅଛି। ମୁଁ ଆପଣଙ୍କୁ କ'ଣ ବା ଦେବି? ବନ୍ଧୁମାନେ, ଗୋଟେ ଗାଈଠାରୁ ଆମେ କ୍ଷୀର ନେଇ, ଆମେ ନିଜେ କ୍ଷୀର ପିଇ ଆମେ ବଳବାନ ହୁଅନ୍ତି। ଆମେ ଗାଈଠାରୁ କ୍ଷୀର ଆଣି ଗାଈକି ପେଇପାରିବା କି ନା? ଭଗବାନଙ୍କୁ ଆମେ କ'ଣ ଦେବା? କିଛି ବି ଦେଇପାରିବା ନାହିଁ। କିନ୍ତୁ ମନ ଭିତରେ ଗର୍ବ, ଦାମ୍ଭିକତା ଆକୁ ଦୂର କରିବା ପାଇଁ ପଡ଼ିବ। ବେଳେବେଳେ ମୁଁ ଭାବେ, ମଶାଣି ଗାଁ ବାହାରେ ନୁହେଁ, ବରଂ ସହର ମଝିରେ ରହିବା ଦରକାର। ମଶାଣି ସେହି ଜାଗାରେ ରହିବା ଦରକାର, ଯେଉଁ ରାସ୍ତା ଦେଇ ମଣିଷ ଦିନକୁ 10 ଥର ଯିବା ଆସିବା କରେ, ଯେଉଁଥିରୁ ଯେବେ କେବେ ବି ଜଣେ ଲୋକ ସେହି ବାଟ ଦେଇଯିବ, ସେତେବେଳେ ଜଳୁଥିବା ସେହି ଶବ ଓ ଅର୍ଦ୍ଧଦଗ୍ଧ ମୁର୍ଦାର ଦେଖି ତାକୁ ନିଜ ମୃତ୍ୟୁର ଅନୁଭବ ହୋଇଯାଉଥିବ। ଆଉ ଯଦି ଏପରି ହୁଏ, ତେବେ ଦୁନିଆରୁ 90% ପାପ ଓ ଅପରାଧ ସ୍ୱତଃ ହିଁ ସମାପ୍ତ ହୋଇଯିବ। ଆଜି ମନୁଷ୍ୟ ଭୁଲି ଯାଇଛି ଯେ କାଲି ତାକୁ ମରିବାର ଅଛି। ଆପଣ କୁହନ୍ତୁ, ନିଜେ ନିଜକୁ ପଚାରନ୍ତୁ, ଦିନେ ସମସ୍ତଙ୍କୁ ମରିବାର ଅଛି, ହେଲେ ସେମାନଙ୍କ ଲିଷ୍ଟରେ ଆପଣ ନିଜକୁ କାଉଣ୍ଟ କରୁଛନ୍ତି ତ? ଥରେ ନିଜକୁ ପଚାରି ଦେଖନ୍ତୁ। ଆଜି ରାତି, ଆଜି ରାତିର ମିଲ୍, ଆସନ୍ତାକାଲିର ସକାଳ ଆପଣଙ୍କର ସୌଭାଗ୍ୟରେ ଅଛି ତ? ବର୍ତ୍ତମାନ ଠାରୁ ଦାମ୍ଭିକତା, ଗର୍ବ, ଅହଙ୍କାର କେମିତି କରିବେ ଆପଣଙ୍କ ହାତ ମୁଠାରେ। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର କମେଣ୍ଟସ୍ ଦେବେ ଏବଂ ଡେସ୍କ୍ରିପସନ୍ରେ ମୁଁ ମୋର ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ଦେଇଛି। ଯଦି ଆପଣ ଚାହୁଁଛନ୍ତି ମୋର ଇନଷ୍ଟାଗ୍ରାମକୁ ଯିବା ପାଇଁ, ଫଲୋ କରିବା ପାଇଁ, ଆପଣ ଇନଷ୍ଟାଗ୍ରାମକୁ କ୍ଲିକ୍ କରିପାରିବେ ଡେସ୍କ୍ରିପସନ୍କୁ ଯାଇ। ଏବଂ ମୋର କାଉନସିଲିଂ ରିଲେଟେଡ଼ର ବିଭିନ୍ନ ପ୍ରକାର ଫଟୋ, କେତୋଟି ମୋ ଲାଇଫ୍ର ମେମୋରିଜ୍ ମୋ ଇନଷ୍ଟାଗ୍ରାମରେ ଅଛି, ଭିଡ଼ିଓ ମଧ୍ୟ ଅପଲୋଡ଼ କରୁଛି। ଯଦି ଆପଣ ଚାହାନ୍ତି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ, ତ ଡେସ୍କ୍ରିପସନ୍କୁ ଯାଇ ଇନଷ୍ଟାଗ୍ରାମ ଆଇଡ଼ିକୁ କ୍ଲିକ୍ କରିପାରିବେ ଏବଂ ଯଦି ଚାହିଁବେ, ଏ ଭିଡ଼ିଓକୁ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ। ନମସ୍କାର।